ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ। ଆଜି ଆମେ ଜାଣିବା ଭାରତର କିଛି ରହସ୍ୟମୟୀ ଜିନିଷ, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଋଷିମୁନିଙ୍କ ଦେଶ ଭାରତ ଏକ ରହସ୍ୟମୟୀ ଦେଶ ଅଟେ। ଯଦି ଧର୍ମ କେଉଁଠି ଅଛି ତ ଏହିଠାରେ ହିଁ ଅଛି। ଯଦି ସନ୍ଥ କେଉଁଠି ଅଛନ୍ତି ତ ଏହିଠାରେ ଅଛନ୍ତି। ଏଠାରେ ବହୁତ ପ୍ରକାରର ରହସ୍ୟ ରହିଛି, ଯାହାକି ଆଜି ଯାଏଁ ସମାଧାନ ହୋଇପାରିନାହିଁ। ଆସନ୍ତୁ ଜାଣିବା କିଛିଟା ରହସ୍ୟ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଥରେ ଓଶୋ ତଥ୍ୟ ଦେଇଥିଲା କି 1937ରେ ତିବ୍ଦତ ଏବଂ ଚୀନ ମଧ୍ୟରେ ଗୋକାନ ପର୍ବତର ଗୁମ୍ଫାରେ 716ଟି ପଥରର ରେକର୍ଡ଼ ମିଳିଛି। ଆକାରରେ ତାହା ରେକର୍ଡ଼ର ପରି ଥିଲା। ଆଜିକୁ ପ୍ରାୟ 13,000 ବର୍ଷ ପୁରୁଣା ଥିଲା। ଏହି ରେକର୍ଡ଼ର ଆଶ୍ଚର୍ଯ୍ୟ ଜିନିଷ ହେଉଛି, ଏହା ଠିକ୍ ଗ୍ରାମଫୋନ୍ ପରି ଥିଲା ଏବଂ ଏହା ମଝିରେ ଏକ ଛିଦ୍ର ଥିଲା, ଠିକ୍ ଗ୍ରାମଫୋନ୍ ଭଳି। ଏବଂ ରୁଷର ବୈଜ୍ଞାନିକ ଡକ୍ଟର ସର୍ଜିଏଭ୍ ବହୁତ ବର୍ଷ ଗବେଷଣା ପରେ ପ୍ରମାଣ କରିଥିଲେ କି ଏହା ଏକ ରେକର୍ଡ଼ର ହିଁ ଥିଲା। କେଉଁ ଯନ୍ତ୍ର ବା କେଉଁ ମାଧ୍ୟମରେ ତାହା ପୁନର୍ନିର୍ମାଣ ହୋଇପାରିବ, ତାହା ଆଜି ଯାଏଁ କେହି ଜାଣିପାରିଲେନି। ଆଜିକୁ 13,000 ବର୍ଷ ପୂର୍ବରେ ଏପରି କିଛି ବ୍ୟବସ୍ଥା ଥିଲା କି ପଥର ସାହାଯ୍ୟରେ ରେକର୍ଡ଼ିଂ ବି ହେଉଥିଲା। ଏହା ନିଶ୍ଚୟ ଭାବରେ ଏକ ରହସ୍ୟ ଅଟେ। ଭାରତରେ ବହୁତ ମନ୍ଦିର ଅଛି, ଯାହା ଭିତରେ ବହୁତ ରହସ୍ୟ ରହିଛି। ସେହିପରି ବୃନ୍ଦାବନରେ ଏମିତି ଏକ ମନ୍ଦିର ଅଛି, ଯାହାକି ଆପେ ଆପେ ଖୋଲିଥାଏ ଏବଂ ଆପେ ଆପେ ବନ୍ଦ ହୋଇଯାଇଥାଏ। କୁହାଯାଏ କି ନିଧିବନ ପରିସରରେ ସ୍ଥାପିତ ରଙ୍ଗମହଲରେ ଭଗବାନ କୃଷ୍ଣ ରାତ୍ରିଯାପନ କରିଥାନ୍ତି। ରଙ୍ଗମହଲରେ ପ୍ରସାଦ ରୂପରେ ଲହୁଣୀ ଏବଂ ମିଶ୍ରି ସବୁଦିନ ରଖାଯାଇଥାଏ। ଶୋଇବା ପାଇଁକି ପଲଙ୍କ ବି ସଜା ହୋଇଥାଏ। ସକାଳେ ଏହି ବିଛଣାକୁ ଦେଖିଲେ ଜଣାପଡ଼େ କି ନିଶ୍ଚିତ ରାତିରେ ସେହି ବିଛଣାରେ କେହି ଶୋଇଥିବାର ଏବଂ ପ୍ରସାଦ ଗ୍ରହଣ କରିଥିବାର। ଏତିକି ବି ନୁହେଁ, ଅନ୍ଧାର ହେଲେ ଏହି ମନ୍ଦିରର କବାଟ ଆପେ ଆପେ ବନ୍ଦ ହୋଇଯାଇଥାଏ। ସେଥିପାଇଁ ମନ୍ଦିରର ପୂଜାରୀ ଅନ୍ଧାର ହେବା ଆଗରୁ ବିଛଣା ସଜାଡ଼ିକି ପ୍ରସାଦର ବ୍ୟବସ୍ଥା କରିଥାନ୍ତି। ମାନ୍ୟତା ଅନୁସାରେ ଏଠି ରାତିରେ କେହି ରହିନଥାନ୍ତି। ମଣିଷ ତ ଦୂରର କଥା, ପଶୁପକ୍ଷୀ ବି ରହନ୍ତି ନାହିଁ। ଲୋକମାନଙ୍କ କହିବା ଅନୁସାରେ ଯଦି କେହି ବ୍ୟକ୍ତି ସେହି ପରିସର ଭିତରେ ରହିଗଲା, ତ ସେ ସାଂସାରିକ ବନ୍ଧନରୁ ମୁକ୍ତି ହୋଇ ମୃତ୍ୟୁ ପ୍ରାପ୍ତ କରିଥାଏ। ଏହିସବୁ ଆଜି ବି ରହସ୍ୟ ହୋଇକି ରହିଛି। ମହାଭାରତର ଅଶ୍ୱତ୍ଥାମାକୁ ତ ଆପଣମାନେ ଜାଣିଥିବେ। କୁହାଯାଏ କି ଅଶ୍ୱତ୍ଥାମା ଆଜି ବି ବଞ୍ଚିଛି। ପୌରାଣିକ କଥା ଅନୁସାରେ ଅଶ୍ୱତ୍ଥାମାକୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ କି ସେ ଯୁଗ ଯୁଗ ଧରି ବୁଲି ରହିବ, କିନ୍ତୁ ମୁକ୍ତି ପାଇବ ନାହିଁ। ଏହା କୁହାଯାଏ କି 5000 ବର୍ଷ ହେବ ଅଶ୍ୱତ୍ଥାମା ବୁଲୁଛି। ମଧ୍ୟପ୍ରଦେଶର ବୁରହାନପୁର ସହରଠାରୁ 20 କିଲୋମିଟର ଦୂରରେ ଅସିରଗଡ଼ର କିଲା ଅଛି। କୁହାଯାଏ କି ଏହି କିଲାର ଏକ ଶିବ ମନ୍ଦିରରେ ଆଜି ବି ଅଶ୍ୱତ୍ଥାମା ପୂଜା କରିବାକୁ ଆସୁଛି। କୁହାଯାଏ କି ଅଶ୍ୱତ୍ଥାମାକୁ ଯିଏ ବି ଦେଖିଛି, ତା'ର ମାନସିକ ସ୍ଥିତି ଖରାପ ହୋଇଯାଇଛି। ଏହା ବ୍ୟତୀତ ଅଶ୍ୱତ୍ଥାମା ପୂଜା ପୂର୍ବରୁ ସେଠାରେ ସ୍ଥିତ ଏକ ପୋଖରୀରେ ଗାଧେଇଥାଏ। ଏହା ବିଷୟରେ କିଛି ସ୍ପଷ୍ଟ ପ୍ରମାଣ ନାହିଁ, କିନ୍ତୁ ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଆଜିକୁ 500 ବର୍ଷ ପୂର୍ବେ ରାଜସ୍ଥାନରେ କୁଲଧାରା ନାମକ ଏକ ଗାଁ ଥିଲା, ଯାହାର କି ଲୋକ ସଂଖ୍ୟା 1500 ପାଖାପାଖି ଥିଲା। କିନ୍ତୁ ଗୋଟେ ରାତିରେ ଏହି ଗାଁର ସବୁ ଲୋକ ହଠାତ୍ କୁଆଡ଼େ ଗାୟବ ହୋଇଗଲେ। ସବୁ ଜିନିଷ ସେହିପରି ଛାଡ଼ିକି କୁଆଡ଼େ ଚାଲିଗଲେ। ଲୋକଙ୍କର କହିବା ଅନୁସାରେ ସେହି ଗାଁରେ ଗୋଟେ ପୁଅ ଝିଅ ଭଲ ପାଉଥିଲେ, କିନ୍ତୁ ସେହି ଝିଅର ବାପା ସେ ପୁଅକୁ ମାରିଦେଲା। ତାପରେ କୁହାଯାଏ ସେହି ଗାଁରେ କେହି ଆଉ ରହିପାରିଲେ ନାହିଁ। ସେଠାରେ ବହୁତ ଭୟାବହ ଘଟଣାମାନ ଘଟିଥାଏ। ଏହା ଏକ ରହସ୍ୟ ଆଜି ଯାଏଁ ବି ରହିଛି। ପ୍ରହ୍ଲାଦ ଜାନି, ଏହି ବାବାକୁ ଚୁନରିବାଲି ମାତାଜୀଙ୍କ ନାମରେ ଜଣାଯାଏ। ତାଙ୍କର ଦାବି ଥିଲା କି ସେ 75 ବର୍ଷ ହେଲା ବିନା କିଛି ଖାଇକି ପିଇକି ବଞ୍ଚିଛନ୍ତି, କେବଳ ଯୋଗ ଏବଂ ଦୈବଶକ୍ତି ବଳରେ। 15 ଦିନ ତାଙ୍କ ଉପରେ ଗବେଷଣା କରାଗଲା। 3ଟା କ୍ୟାମେରା ତାଙ୍କ ରୁମ୍ରେ ଲଗାହେଲା ଏବଂ ଜଣାପଡ଼ିଲା କି ତାଙ୍କ ଶରୀର ସେମିତି ହିଁ ସାମାନ୍ୟ ଅଛି, କିଛି ରୋଗ ନାହିଁ କି କିଛି ବି ନାହିଁ। ଆଜି ବି ଏହା ସମସ୍ତଙ୍କ ପାଇଁକି ଏକ ରହସ୍ୟ ହୋଇ ରହିଛି। ବନ୍ଧୁଗଣ, ଏହିପରି ଭାରତରେ ବହୁତ ରହସ୍ୟ ରହିଛି। ଭାରତର ପ୍ରତି ମନ୍ଦିର, ଗୁମ୍ଫାଠାରୁ ଆରମ୍ଭ କରି ପ୍ରତି ସ୍ଥାନରେ ରହସ୍ୟ ରହିଛି। ତେବେ ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।